ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ଵତୀ ପୂଜା ଆଉ ଜାନୁଆରୀ 26, ଦୁଇଟା ଯାକ। ତ ମୁଁ ଆଜି କ'ଣ କରିବି? ମୁଁ ଦୁଇଟା ଯାକ ସେମିତି କିଛି ନାହିଁ। ଆଉ ସରସ୍ଵତୀ ପୂଜା, ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା, ହାପି ରିପବ୍ଲିକ୍ ଡେ। ତ ଏବେ ଅପା ବି ଘରକୁ ଆସିଯାଇଛି, ସମସ୍ତେ ଘରକୁ ଆସିଛନ୍ତି। ଆଉ ଆଜି ବି ଗୋଟେ ମାଣବସା ବି ଆମ ଗାଁରେ ବି, ମୁଁ ଯାଇପାରିଲିନି ଗାଁକୁ। ତ ଛାଡ଼, ଗାଁକୁ ତ ଯାଇ ହେଲାନି, ବହୁତ ଲେଟ୍ ହେଇଯାଇଛି। ଆଉ ମୁଁ ବହୁତ ଲେଟ୍ରେ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଅଞ୍ଜୁବା ବି ମାନେ ଏବେ ଆସିଯାଇଛି ଘରକୁ, ନାନୀ ବି ଘରେ। ମାନବ ହାଏ କହିଦେ। ଅଷ୍ଟରୋଗଣ ଭଳିଆ ଦେଖାଯାଉଛି। ଚିଲଦେ ଅପା ଆସିକି ପହଞ୍ଚି ଯାଇଛି।
ଅପା ଟିକେ ହାଇ କରିଦେଲି।
ଏ ଭାଇ, ଏ ଭାଇ।
ଅପା ଆସିକି ପହଞ୍ଚି, ଅପା ଫଟେଇ ଦେଲେ।
ଅପା ଫଟେଇ
ଫଟେଇ ଦେଲେ।
ଅପା ବେଲୁନ ଫଟେଇ ଦେଲେ, ମୁଣ୍ଡ ଯାକ ହେଇଗଲା ମୋ ପୁଅର।
ସୁନ ପାମ୍ପୁଡ଼ି, ସୁନ ପାମ୍ପୁଡ଼ି ଫଟେଇ ଦେଲୁ? ହଁ।
ଅପା ଫଟେଇ ଦେଲେ।
ସୁନ ପାମ୍ପୁଡ଼ି ଫଟେଇ ଦେଲେ, ତମ ସ୍ତ୍ରୀ ସୁନ ପାମ୍ପୁଡ଼ି ଫଟେଇ ଦେଇଛନ୍ତି।
ଫଟୋ ଫଟୋ ଫାଟିଗଲା, ଫଟୋ ଫଟୋ ଫାଟିଗଲା।
ଚୁପୁ ଫାଟିଗଲା ପୁଣି ଆଉ।
ମନ ଦୁଃଖରେ ଆଈ ପୁରା ବସିଛନ୍ତି। ଆଉ କେତେବେଳକୁ ଆସିବେ? ଦିନ ସାରା ପୁରା ସେମିତି ବସିଛ ନା ଶୋଇଥିଲ ଟି? କିଏ କିଏ ଆସୁଛି? ହମା।
ସେ ତାକୁ ଦେଖିକି ଦୌଡ଼ିକି ପଳେଇ ଯାଇଥିଲା।
ସେ ରହିଗଲା। ସମସ୍ତେ ଏଇଠି। କୁଆଡ଼େ ବୁଲୁଥିଲୁ କିରେ ତୁ? ହଁ, ସବୁ କୁଆଡ଼େ ଯାଇଥିଲୁ? ହମା ହମା, ଏଟା କଣ ହଉଛି ରେ? କେତେ ରାମ୍ପୁଡ଼ି ଦେଲା ପୁରା। ହମା ଗଲା ଗଲା ଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରେ ହେଇଛି, ପୁରା ରେଡ଼ି ହେଇଛି ଆଉ ପୁରା ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି। ତ ଆଜି ବର୍ତ୍ତମାନ ଆମେ, ମୁଁ, ମାନି, ଅକୁରା, ସମିନା, ଆମେ ଯିବୁ ଗୋଟେ ଜାଗାକୁ। ତ ସେଥିପାଇଁ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ ବହୁତ ମଜା ଆସିବାର ଅଛି ଆଉ କିଛି ନୂଆ ଜିନିଷ ହେବାର ଅଛି, ନୂଆ ଜିନିଷ ଘଟିବାର ଅଛି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଛି। ତାପରେ ମାନି, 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 ମାନି।
ହେଲମେଟ ପରା ଘରଟେ ଗାଁଟେ ମୁଁ ଛାଡ଼ିକି ଆଇଛି। ଏଗୁଡ଼ା ଫୁଲ ବଲା ପକଉଛି ଆଉ।
ହେଇଠି ମାନି ବି ରେଡି। ହଁ ନା ମାନି, ରେଡି ଟି? ମାନି ବି ରେଡି ହେଇଛି, ତା ପୁଅକୁ ସଜାଉଛି, ଯିବୁ ବୁଲିବାକୁ ଆମେ।
ଆସୁକୁ ନବାନି।
ଆଚୁ ଆଚୁ, ଦେଖି ଆସୁଛୁ ଟିକେ। ହମା ହେଇକି ଆଇଲୁ, ହମା ହେଇକି ଆଇଲୁ। ଭଲ ହେଇଥାନ୍ତା।
ଟ୍ରାଫିକ ଜଗିଛି ଆମେ ମୁନୁ।
ଯାଉଛୁ ପରା ନ, ପୁରା ହେଇଗଲା।
ମୁଁ କରିସାରିଲିଣି।
ଫାଇନାଲି ମୁନୁ ଘରଠି ପହଞ୍ଚିଯାଉଛୁ। ମୁନୁ ଘରଠିକି ଯାଉଛୁ, ତାପରେ ଦେଖେ। ସରସ୍ଵତୀ ପୂଜା ଚାଲିଛି ପୁରା। ହେଲେ ପୁଚି ପାଖକୁ ଆସିଯାଇଛି ମୁଁ। ଆରେ ଭାଇ, ହାପି ସରସ୍ଵତୀ ପୂଜା ସାଙ୍ଗ, ହାପି ସରସ୍ଵତୀ ପୂଜା। ଆଜି ପୁରା ଗେଟଅପ୍ ପୁରା ଅଲଗା, ବହୁତ ସୁନ୍ଦର ଦେଖାଯାଉଛ। ଆଉ ପୁଚୁ ଆମର ତ ମୁହଁ ଦେଖେଇବେନି, ଆଉ କ'ଣ କରିବା? ଆସ ଟିକେ ଆଖି ମାରିଦେଲୁ, ଆସ। ସରସ୍ଵତୀ ପୂଜାରେ ମୁନୁ ପୁରା ଠାକୁର ବସେଇ ଦେଇଛନ୍ତି। ଯାହା ହଉ, ଠାକୁର ବସେଇ ଦେଲେ, ଠାକୁର ବସେଇ ନଥିଲା। ଆଲୋ, ମୁଁ କହିନି ମୁନୁ। Happy Saraswati Puja, happy Republic Day.
Happy Saraswati Puja, happy Republic.
ଏବେ ମୁନୁ କେତେ କ୍ୟୁଟ୍ ଲାଗୁଛି, ଚୁଟି କାଟି ଦେଇଛି। ମୁନୁର ହେୟାର ଷ୍ଟାଇଲ।
ମୁଁ ହେୟାର କଟ୍ କରିଦେଇଛି। ଲମ୍ବା ଚୁଟି ଥିଲା ମୋର, ଖରାଦିନ ଆସିଲା, ବହୁତ ହିଁ ଅସୁବିଧା ହୁଏ ଚୁଟି ସମ୍ଭାଳିବା ପାଇଁ। ମୋର ବହୁତ ଲମ୍ବା ଚୁଟି ଥିଲା, କିନ୍ତୁ ମୁଁ କାଟି
ତ ଆଉ ମୁଁ ବି ଆଜି ରେଡି ହେଇକି ପୁରା ଆସିଯାଇଛି ସରସ୍ୱତୀ ପୂଜାରେ। ରାତିକି ବାହାରିକି ମୁଁ ଆସିଲି, କିନ୍ତୁ କିଛି ପ୍ଲାନ୍ ସେମିତି କିଛି ନାହିଁ।
ପ୍ଲାନ୍ କିଛି ନାହିଁ, କାରଣ ସେ ଲେଟ୍ କଲା ବହୁତ, ସେଥିପାଇଁ।
ମୁଁ ପୁରା ଦିନ ସାରା ଆଜି ଶୋଇଛି, କିଛି ବି ସେମିତି କିଛି ପ୍ଲାନ୍
ପ୍ଲାନ୍ ଲେଟ୍ କଲା ସେଥିପାଇଁ।
ତ ମୁନୁ ବି କ'ଣ ବନେଇବୁ ନା କ'ଣ?
ମୁଁ ପାମ୍ପଡ଼ ଛାଣୁଛି।
ତ ଏଇଟା ଡାଲମା ଥିଲା ଦ୍ୱିପହରେ। ମାଲୋ, ଏଇଟା କ'ଣ ଖଟା ଏଇଥିରେ ଥୁଆ ହେଇଛି ନା କ'ଣ?
ହଁ।
ଏଇଟା ଖଟେଇ ଖଟେଇ। ତ ଅରୁଆ ଆଉ ଏଇଟା ଶାଗ। ଯାହା ହଉ, ବହୁତ ବଢ଼ିଆ ବଢ଼ିଆ ରୋଷେଇ ପୁରା ହେଇଛି, ଯୋଉଟାକି ମୁଁ ଆମ ଘରେ ବି ଖାଇନି କି କିଛି କରିନି, ଦିନ ସାରା ଶୋଇଛି ପୁରା।
ହଁ ନାନୀ।
ଆଉ ମାନେ ବି ଫାର୍ଷ୍ଟ ଟାଇମ୍ ହେଇଛି। ମାନେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ, ଭଲ ଲାଗୁଛି ନା?
ରୁମଟା ପୁରା ମନକୁ ପୁରା ଝାକାସ କରିଦେଇଛି। ତ ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା। ଏଇଠି ପୂଜା ହେଉଛି, ପୁରା ଛୋଟ ମୂର୍ତ୍ତିରେ ପୂଜା ହେଉଛି। ତ ବହୁତ ରାତି ହେଲାଣି। ମୁଁ ଏବେ ଏଇଠି ଆସିଥିଲୁ ଏଇଠିକି ମନୋହର ଟିକେ, ସମସ୍ତେ ଯାଉଛୁ ହେରି। ଟାଇମିଂ ପୁରା 9ଟା ହେଇଗଲାଣି। ତ ମୁଣ୍ଡ ବି ନାଇଟ୍ ଡ୍ୟୁଟି ଥିଲା, ସେ ବି ପଳେଇଲା। ଆମେ ବି ଯାଉଛୁ। ଯାଉ, ସରସ୍ୱତୀଙ୍କର ଆଜି ଦର୍ଶନ ହେଇଗଲା ଏଇଠି ନା, ଆଉ ପୁରୀ ହେଲା ଦିନ ସାରା ତ ଏମିତି ଏମିତି ପଳେଇଲା, ଆଉ କ'ଣ କରିବା? ତ ଏବେ ଚାଲ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମନୁ ଘରଠୁ ଆସିକି ଆମେ ଆସିଯାଇଛୁ ଏଠି ଚକୁଳି ତରକାରୀ ଖାଇବାକୁ, ଯେଉଁଠିକି ବହୁତ ବହୁତ ଏଠି ବହୁତ ଫେମସ୍ ଥାଏ। ଏଇଟା ଉପର 3 ନମ୍ବର। ଆଉ ମାନି ବି ଏଇଠି, ଆଉ ସମିନା ଅକୁରା ସେଇଠି ଅର୍ଡ଼ର ଦେବାକୁ ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଏଇଠି ବନିଆ ହେଉଛି। ବହୁତ ଫେମସ୍ ବୋଲି ମୁଁ ଶୁଣିଛି ନା ଆଗରୁ। ଏଇଠାର ଚକୁଳି ଫେମସ୍।
ଆଉ ସୋଲା ମଟର ତ ସରିଗଲି।
ସୋଲା ଗୋଟେ ଶେଷ, କେତେ ସୁନ୍ଦର ଦେଖାଯାଉଛି।
ଆଉ ମିକ୍ସ ଭେଜ ବି ଗୋଟେ କରନ୍ତି ବଢିଆ ସେ।
ସେଇଟା ବି ଶେଷ। ତ ଟାଇମିଂ 9ଟା 24 ହେଇଛି, ତ ସବୁ ସରିଗଲାଣି। ଏ ଖାଲି ବୁନ୍ଦିକି ଡାଲମା ଆଉ ଚକୁଳି।
ନମ୍ବର ୱାନ୍।
ଏଇଠି ବହୁତ ଫେମସ୍ ବୋଲି କୁହନ୍ତି। ଏଇଟା ରୁଟି। ତ ସବୁ ଶେଷ ହେଇସାରିଲାଣି।
ଚକୁଳି।
ଚକୁଳି ଗୋଟେ, ପରଟା ଗୋଟେ।
ଚକୁଳି ଗୋଟେ, ପରଟା ଗୋଟେ ଦେଇଦିଅ।
ଚକୁଳି ଗୋଟେ, ପରଟା।
ଆକୁ ଟିକେ ଭଲ ହେଲେ ମୁଁ ଟିକେ
ଏଇଟା ଚକୁଳି, ଡାଲମା, ସିମେଇ। ଏହାର ତାର ବୁନ୍ଦି, ଚକୁଳି ଆଉ ଡାଲମା। ଅକୁରାର କ'ଣ?
ଆଉ ଗୋଟେ ଦଉନ।
ତମର କ'ଣ?
ଚକୁଳି ଦିଟା, ପରଟା ଗୋଟେ ଦିଅ।
ଡାଲମା। ଯେହେତୁ ଏତେ ଲେଟ୍ ହେଲାଣି, ମୁଁ ଚକୁଳି ଫକୁଳି ଖାଇଲେ ମୋର ତ ଆଉ ଯାଉନି, ହଜମ ହଉନି ମୋର। ଏ ବାବା, କି ପ୍ରେମ ଆଙ୍କର ଦେଖ! ୱା, ମୋ ଝିଅର ଜ୍ୱାଇଁର ରୋଡ ମଝିରେ ପ୍ରେମ ଚାଲିଛି। ପୁରା ବିକଳ ହେଇକି ଥିଲା ବୋଧେ ଖାଇବ ବୋଲି, ସାଙ୍ଗେ ସାଙ୍ଗେ ଶେଷ। ଓହ, ଗୋଟେ ଏଇଟା ହଉଛି ଗରମ ଚକୁଳିଟା ବାହାରିଲା, ବଢ଼ିଆ ଲାଗିବ। ଓଃ, ଏଇଟା କହିବାକୁ ଖାଇବାକୁ ଗୋଟେ ବଢ଼ିଆ ଲାଗିବ। ହେଲା, ଆସୁ ଖାଲି ବୁଲୁଛି ବାଇଆଙ୍କ ଭଳି।
ଏଇଟା ମତେ ଦେଇଦେ।
ମସ୍ତ। ତ ସମସ୍ତେ ଖାଇବାରେ ବ୍ୟସ୍ତ, ମୁଁ ଆସୁକୁ ଜଗିବାରେ ବ୍ୟସ୍ତ। ଆସୁ ଖାଲି ଇଆଡ଼େ ସିଆଡ଼େ ପଳଉଛି। ଗରମ ଗରମ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ସରେ ମାନେ ହେଇନି କଣ? ଅକୁରା କଣ ଏତେ ଜଲ୍ଦି ସରିଗଲା ତମର?
ମତେ ବହୁତ ବିକଳିଆ ହେଇଗଲା, ସେ ବିକଳିଆ।
ଗରମ ଚକୁଳି ମୁଁ କରିଛି ବା, ଖାଇକି ଦେଖିନି ଲାଗୁଛି।
ଏଇଟା ଗରମ।
ଦେଖି ମାନେ ଗରମ ଚକୁଳି ଟିକେ ଡାଲମାରେ ମିଶେଇ ଖାଇଦେଲୁ।
ଏଇଟା ଗରମ। ଏଇଟା ଗରମ।
ଏଇଟା ଗରମ, ମୁଁ
ଦଉନ ଏଇଟା।
ଡାଲମା ଆଉ ଟିକେ ଡାଲମା ନା, ଡାଲମା ଅଛି।
ଗରମ ହେଲାଣି।
ଆଉ ଆଣ୍ଡା ଛୋଟ ହେଇଗଲା।
ଏତିକି ଟିକେ କଣ ଦଉଛୁ?
ଏ ଭାଇ, ସେ ଯେତେ ବଡ଼ ଆଁ କରୁଛନ୍ତି, ସେଥିରେ ଆଉ ଟିକେ ଅଧିକ ଦରକାର ସବୁ।
ବଡ଼ କରିନି।
ଆଉ ସତରେ ଗରମ ଚକୁଳି ଟେଷ୍ଟ।
ମୁଁ ଖାଇବିନି।
ସମୀନା, ଏଇଠି ତୋର କେତେ ମାନେ ଫାର୍ଷ୍ଟ ଟାଇମ୍ ନା କଣ?
ମୋର ଏଠି ସାତ ଥର ଖଣ୍ଡେ ହେଇଗଲା।
ତମେ ଏଇଠିକି ଆସିନଥିଲ?
ଖାଲି ଚକୁଳି ଟିକେ।
ହଁ, ତମେ ଏଇଠିକି ଆସିନଥିଲ? ତମେ ଏଇଠି ଖାଇବା ପାଇଁ?
ମୁଁ ଏଠି ଆସିନି।
ତ ସମସ୍ତେ ଆସିଥିଲେ, କିନ୍ତୁ ମୁଁ ଆସିନଥିଲି, ମାନି ବି ଆସିନଥିଲା। କିନ୍ତୁ ମୁଁ ଟେଷ୍ଟ, ମୁଁ ତ ବହୁତ ଲେଟ୍ ହେଲା ନା, ସେଥିପାଇଁ ମୁଁ ଖାଇବିନି। ମାନେ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଉପର 3 ନମ୍ବର ନା କି? ଏଇଟା କେବଳ ସନ୍ଧ୍ୟା ଟାଇମ୍ରେ ହିଁ ଖୋଲେ, ଇଭିନିଂ ଟାଇମ୍ରେ।
ସନ୍ଧ୍ୟା 7ଟାରୁ।
ସୋଲା ବୁଟ, ମିକ୍ସ ଭେଜ, ସିମେଇ, ବୁନ୍ଦିଆ, ରୁଟି ଆଉ ଚକୁଳି।
ଚକୁଳି। ଡାଲମା।
ଡାଲମା।
ତ ଯେହେତୁ ଏତେ ଲେଟ୍ ହେଲାଣି, ତ ସବୁ ସରିଯାଇଛି। ଆଉ କେବେ ଗୋଟେ ଭଲସେ ପୁରା ଗୋଟେ ଭିଡ଼ିଓ କରିବା ଏଠୁ ଆସିକି। ଆଉ ସମସ୍ତେ ପୋଛି ପାଛିକି ଖାଇସାରିଲାଣି।
7ଟା ପରେ ଆରମ୍ଭ ଏଠି, 7ଟା 10-15।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଛୁ ଜୁସ୍ ଦୋକାନରେ। ଏମାନେ ସେଠି ଖାଇଲେ, ମୁଁ ଖାଇନି। ତ ଯେହେତୁ ଏତେ ଲେଟ୍ ହେଲାଣି, ମୁଁ ତ ଆଉ କିଛି ଖାଇପାରିବିନି, ଟିକେ ଜୁସ୍ ପିଇଦେବା। ତ ତିନିଟା ଜୁସ୍ ମଗା ହେଇଛି, ଜୁସ୍ ପିଆ ହବ। ଆଉ 20 ଟଙ୍କା ବାଲା ଜୁସ୍। ଆଉ ତ କେଉଁଠି ଖୋଲା ନଥିଲା, ଫେରିକି ଆସିଲୁ। ଆଉ ଆକ୍ଚୁଆଲି ଆଜି ବହୁତ ବୁଲିଲାଣୁ ଆଚୁ ନା। ଏଇଟା ଆଉ କ'ଣ ଅକୁରା? ଏଇଟା କ'ଣ? ହଁ, ସେଟା କ'ଣ?
ଏଇଟା ଟି?
ହଁ ବା।
ଏଇଟା ଯୋଉ ହଉଛି
କ'ଣ?
ଖେଳୁନାହାନ୍ତି ଏଠି, ଦେଖିଯାଅ।
କୋଉଠି?
ଫୁଟବଲ ନୁହଁ।
ଆଉ?
ଆଉ ଗୋଟେ।
ଆସୁ ଆସୁକୁ ନିଦ ପୁରା ଆଉ ନାହିଁ, ନିଦ ପ୍ରବଳ। ଟାଇମିଂ 9ଟା 56 ହେଲେ ବୋଲେ 10ଟା। ଆମେ ଆଜି ବୁଲୁଛୁ। ମାନେ ଗୋଟେ ମୋର ଏଇଠି ଗୋଟେ ଭିଡ଼ିଓ କର।
ମାନେ ଦେଖିଲୁ, ଭଲ ଲାଗିଛି। ତଥାପି ଯାହା କରୁଛୁ ଭଲ କରୁଛୁ।
ଭାଇ, କି ଲୁକ୍ ଦଉଛି ଅକୁରା! ଏଇଠି ଛୁଆ କାନ୍ଦିକି ପଇଲାଣି ଦି ଜଣ ଯାକ।
रुको जरा, सबर करो। बोला धक्का बुक्की नहीं करने का।
ଭିଡ଼ିଓ ଫଟୋ କରୁଛନ୍ତି, ଛୁଆ କାନ୍ଦିକି ପଇଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ଆଉ ଏତେ ସବୁ ଜିନିଷ ଖାଇସାରିଲା ପରେ ସତରେ ଆଜି ଟେଷ୍ଟ କେମିତି ଥିଲା କହିଲ ପୁରା? ହଁ ବା, ଚିଙ୍ଗୁଡ଼ି। ହଁ, କ'ଣ କ'ଣ ଖାଇଲେ ଟିକେ ଆଇଟମଟା କହିଦେଲ।
ଚିଙ୍ଗୁଡ଼ି ଛେଚା, ପତ୍ରପୋଡା ମାଛ।
ମତେ କିନ୍ତୁ ସିମେଇ ଆଉ ସେ ଯୋଉ ଡାଲମା ଆଉ ବୁନ୍ଦି।
କୋବି କୋବି ସଲସଲାଟ।
ଭିଡିଓଟା ଦେଖୁନ ଟିକେ, ଭିଡିଓଟା।
ଭିଡ଼ିଓ ଦେଖାହବ।
ମତେ କଣ ଭଲ ଲାଗେ କହିଲୁ? ମତେ ପରଟାକୁ ସେ ଯୋଉ ସିମେଇ ଆଉ ସେ ତରକାରୀ କି ସେ ଚକୁଳି।
ମତେ କିନ୍ତୁ ବୁନ୍ଦିଟା ଭଲ ଲାଗେ।
ଯାଇଥିଲୁ ସବୁ ପୁରା ନନଭେଜ ସବୁ ଆଇଟମ ଖାଇଲୁ, ଇଆଡ଼େ ନା ସିଆଡ଼େ ନ ଖାଇଲୁ।
ସଲସଲାଟ ଖାଇଛି।
ହଁ, କୋବି ସଲସଲାଟ।
କୋବି ସଲସଲାଟ ଖାଇଛି।
ଚିଙ୍ଗୁଡ଼ି ଛେଚା, ହଁ କି ନିଅ ପୁରା?
ଚିଙ୍ଗୁଡ଼ି ଛେଚା, ପତ୍ରପୋଡା ମାଛ ମତେ
ହେଲା।
କୋବି ସଲସଲା, କୋବି ସଲସଲା।
ଆସିକି ବିଜନକୁ ଚିଡ଼ଉଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 10:30 ହେଇଗଲାଣି, 10:29 ହେଇସାରିଲାଣି। ଆଉ ଆଜି ଦିନଟା ମାନେ ଦିନ ସାରା କିଛି ଭିଡ଼ିଓ ନଥିଲା, ବାସ୍ ସନ୍ଧ୍ୟାବେଳେ ମୁଁ ଉଠିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ଯାହା ବହୁତ ଭଲସେ ଟାଇମ୍ଟା ପୁରା ସ୍ପେଣ୍ଡ ହେଲା। ଭାଇ, ମୁଁ, ଅକୁରା, ମାନି ପୁରା ଯାଇଥିଲୁ, ମୁନହଟି ଯାଇଥିଲୁ। ତାପରେ ଆସିଲୁ, ସେଇଠି ସରସ୍ୱତୀ ପୂଜା ବି ମାନେ ହେଇଥିଲା, ସେଇଠି ବି ଟିକେ ଦର୍ଶନ ହେଇଗଲା ଠାକୁରଙ୍କର। ତାପରେ ବାଟରେ ବି ଖିଆପିଆ କଲୁ ଆଉ ବହୁତ ଭଲ ହେଲା, ବହୁତ ମଜାମସ୍ତି ହେଲା, ଯେଉଁଟାକି ସବୁ କିଛି ଭିଡ଼ିଓ କରିହେଇନି, କିନ୍ତୁ ଯାହା ବି କରାହେଇଛି ବହୁତ କମ୍ କମ୍ କରାହେଇଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ, ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care.